ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ଆଉ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଅଛନ୍ତି। ତ ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଭ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଖରା ଏବେ ଆସିନି, ଏବେ ତ ମେଘୁଆ ମେଘୁଆ ଟିକେ ପାଗ ରହୁଛି। ଆଉ ସବୁ କାମ ସରିଲାଣି। ଆଜିର ଭ୍ଲଗ୍ଟା ତ ଆପଣ ଟାଇଟେଲରୁ ଦେଖିକି ଜାଣିଦେଇଥିବେ କେଉଁ ରିଲେଟେଡ଼୍। ତ ହଁ, ଘରୁ ଯାଉଛି। ଆକ୍ଚୁଆଲି ଆଜି ଭଲ ଲାଗୁନି ଘରେ ରହିକି। ଏମିତି ଝିଅମାନଙ୍କ ସହିତ କାହିଁକି ହୁଏ କେଜାଣି, ବାହାଘର କରି ପଠେଇ ଦିଅନ୍ତି ଶାଶୁଘର। ବେଳେବେଳେ ବହୁତ ଦୁଃଖ ଲାଗେ। ଭଲ ତ ଲାଗୁନି, ଆଉ କ'ଣ କରିବା? ଘରେ ତ ସବୁବେଳେ ରହି ହେବନି, ଆମକୁ ତ ଶାଶୁଘରକୁ ଯିବାକୁ ପଡ଼ିବ। ବହୁତ କିଛି ଜିନିଷ ସବୁବେଳେ ସାକ୍ରିଫାଇସ୍ କରିବାକୁ ପଡ଼େ ଆଉ ସହିବାକୁ ପଡ଼େ। ତ ସେଥିପାଇଁ କି ଭଲ ଟିକେ ଲାଗୁନି। ଆଉ ବାହାରିବୁ ଏବେ, ମମି ଆଉ ପୁଅ ଯିବେ ଛାଡ଼ିବା ପାଇଁକି। ତ ଗୁନୁ ଶୋଇଛି, ସେ ଉଠିନି। ସେ ଉଠିଲା ପରେ ତାକୁ ବ୍ରସ୍ କରେଇକି, ଗାଡ଼ି ଆସିଲେ ବ୍ରସ୍ କରେଇକି ତାପରେ ବାହାରିକି ଯିବୁ। ଏମିତି ଅଛି କିଛି ଆଜିର ପ୍ଲାନିଂ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ହିଁ ପାଇଯିବେ, କିଛି ଭିଡ଼ିଓ ମିସ୍ ହେବନି। ଏବେ କେତେ ଦିନ ହେଲାଣି ଭିଡ଼ିଓଜ୍ ଆପଣଙ୍କୁ ସାୟଦ ପସନ୍ଦ ଆସୁନି କି କ'ଣ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଭ୍ୟୁଜ୍ ବହୁତ କମ୍ ଯାଉଛି, ତ ସେଥିପାଇଁ 2 ଦିନ ଭିଡ଼ିଓ ଦେଲିନି, ଇଚ୍ଛା ହେଲାନି ବୋଲି। ଆକ୍ଚୁଆଲି ଭିଡ଼ିଓ 2-3 ଦିନ ହେଲାଣି ଅପଲୋଡ଼ କରୁନି, ସେଥିପାଇଁକି ହିଁ ଖାଲି। ଆଉ ଠିକ୍ ଅଛି, ଦେଖିବା କେବେ ଆଉ ସକ୍ସେସ୍ ଆଣିବ ମୋର ଏଇ ମେହନତ, ଜଣା ନାହିଁ, ବଟ୍ କରିଚାଲିଛି ତ। ଆଉ ଠିକ୍ ଅଛି, ତ ଆମେ ଏବେ ବାହାରିବୁ, ବାହାରିନୁ ଏବେ ଯାକେ। ଖାଇବା ପିଇବା କ'ଣ ଟିକେ କେମିତି ଯାହା ଯେଉଁଠି ହେଲେ ଦେଖେଇବି। ତା ସହିତ ଗୁନୁ ଉଠୁ, ଦେନ୍ ଆମେ ବାହାରିବା ଟାଇମ୍ରେ ଦେଖେଇବି। ବହୁତ ସାରା କିନ୍ତୁ ଲଗେଜ୍ ହେଇଯାଇଛି, ତ ଦେଖେଇବି ଚାଲନ୍ତୁ କେତେ ସାରା ଲଗେଜ୍ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେଇଥିଲି ତା ପୂର୍ବ ଦିନ। ତ ଜିନିଷପତ୍ର ଏଠି ପ୍ୟାକିଂ କରୁଛି। ଗୁନୁ କ୍ୟାମେରା ଅନ୍ ଅଛି ବୋଲି ଆସିକି କେମିତି ହେଉଛି ଦେଖନ୍ତୁ। ଆଉ କେତେ ସାରା ଜିନିଷ ସବୁ, ବହୁତ ସାରା ପ୍ୟାକିଂ କରିବାକୁ ପଡ଼ିଲା। ଏତେ ସାରା ଲଗେଜ୍ ହେଇଯାଇଥିଲା, କାହିଁକିନା ଆମେ ସେଠିକି ଯାଇଥିଲୁ, ସେଠୁ ମତଲବ ବାହାଘରରେ ଯାଇଥିଲୁ ଢେଙ୍କାନାଳ, ଢେଙ୍କାନାଳରୁ ଫିର ଆସିଲୁ ଅନୁଗୁଳ, ତାପରେ ଏଠିକି ଆସିଲୁ। ତ ସେଠି କିଛି କିଛି ନୂଆ ଜିନିଷ, ତାପରେ ଘରକୁ ଆସିଲା ପରେ କିଛି ନୂଆ ଜିନିଷ ହେଇଗଲା ଗୁନୁର ମୋର। ଆଉ ତ ଏମିତି ହେଇକି ବହୁତ ସାରା ବେଶୀ ନୂଆ ଜିନିଷ ହେଇକି ହିଁ ଲଗେଜ୍ ବହୁତ ହେଇଗଲା। ତ ସେସବୁ ଜିନିଷ ମୁଁ ପ୍ୟାକିଂ କରୁଛି। ଆଉ କିଛି କିଛି ପେପର୍ସ ଥିଲା, ତ ସେଇଗୁଡ଼ାକ ବି ବାହାର କରିକି ପ୍ୟାକିଂ କରିଦେଉଛି। ଆଉ ଗୁନୁଟା ଆସୁଥିଲା, ମଝିରେ ମଝିରେ ହଇରାଣ କରୁଥିଲା, ଦୁଷ୍ଟ ହେଉଥିଲା, ତ ଜିନିଷ ଲାଗୁଥିଲା। ଆଉ ଗୋଟେ ଆର୍ଟିଫିସିଆଲ୍ ଗଜରାଟେ ଆଣିଛି, ଯେମିତି ସେଠି ଦେଖାଯାଉଥିଲା। ସେଗୁଡ଼ା ସବୁ ମୁଁ ଦେଖେଇବି ଧୀରେ ଧୀରେ। ଦେଖନ୍ତୁ, ଏଇଠି ସବୁ ଜିନିଷ କେତେ ସାରା, ସେଥିରେ ଦେଖାଯାଉନଥିଲା, କେତେ ସାରା ସବୁ ବାହାର କରିଛି ଦେଖନ୍ତୁ। ପୁରା 7ଟା କି 8ଟା ଖଣ୍ଡେ ବ୍ୟାଗ୍ ହେଇଯାଇଥିଲା। ବ୍ୟାଗ୍ ମୁଁ ପ୍ୟାକ୍ ହେଇସାରିଲା ପରେ ନେକ୍ସଟ ଡେ ଦେଖେଇଛି, ଯେଉଁଦିନ ଆସିଲି ଦେଖିଦେବେ। ତ ଦେଖନ୍ତୁ, ଏଇଠି ପାଖାପାଖି ପ୍ରାୟ ପ୍ୟାକିଂ ସରିଗଲା। ମୁଁ କରିଦେଲି ଫଟାଫଟ, ସେ ଗୁନୁକୁ ମମି ନେଇଗଲେ ଯେ। ଆଉ ତାପରେ ଖାଲି ମୋ ପର୍ସଟା ଆରେଞ୍ଜ କରୁଛି, କାହିଁକିନା ପର୍ସଟା ବି ବହୁତ ଅଳିଆ ଯାଇଥିଲା। ମୁଁ ତାକୁ ଠକ ମାରିକି ଘରେ, ଆକ୍ଚୁଆଲି ଘରେ ଟାଇମ୍ ଥିଲା, ଫିର୍ ବି ମୁଁ କରୁନଥିଲି ଆରେଞ୍ଜ, କାହିଁକିନା ମୋତେ ଖାଲି ଶୋଇବାକୁ ଇଚ୍ଛା ହେଉଥିଲା ଯେଉଁ ଘରକୁ ଯାଇଥିଲି ଯେତେବେଳେ। ତ ଦେଖନ୍ତୁ, ଏଇଠି କେତେ ସାରା ସବୁ ଜିନିଷ ଥୁଆ ତ ସବୁ ସାରା ଜିନିଷ ଯିବ। ଆହୁରି ମୁଁ ଆଗକୁ ଦେଖାଉଛି କ'ଣ ଆହୁରି କେତେ ଜିନିଷ ଅଛି। ମାନେ ଯଦି ଆମେ ଆସିଥାନ୍ତୁ ଅଲଗା କେଉଁଥିରେ, ଜିନିଷ ଏତେ ବୋହିକି ଧରିକି ଆସିପାରିନଥାନ୍ତୁ। ଆକ୍ଚୁଆଲି ବହୁତ ସାରା ଲଗେଜ୍ ହେଇଯାଇଥିଲା, ଏତେ ଏତେ ସାରା। ଗୁନୁ ସେଥିରୁ ଗୋଟେ ଦୋକାନକୁ ଯାଇଥିଲା ଡ୍ରେସ୍ କିଣିବାକୁ ଯେ ଜିଦି କରିକି ଦେଖନ୍ତୁ ଛତାଟେ ବି ନେଇକି ଆସିଥିଲା। ଆଉ ଗୁନୁର ଖେଳନା, ଡ୍ରେସ୍ ଏମିତି ହେଇକି ହିଁ ବହୁତ ହେଇଯାଇଥିଲା। ଗୁନୁଟା ଉଠି ନଥିଲା ଏବେ ତକ, ସେ ଶୋଇଛି। ତ ଏଇଠି ଶୋଇଛି ଦେଖନ୍ତୁ, ତାକୁ ଜଷ୍ଟ ଗଲାବେଳେ ହିଁ ଉଠେଇବି ଯେମିତିକି କହିଥିଲି। ଆଉ ସେଇଠି ଶୋଇ ହିଁ ସେ ପୁରା ଖଟଟା ଯାକ ଏବେ ବୁଲୁଛି। ଛୁଆମାନେ ତ ବଡ଼ ହେଲେ ସେମିତି କରନ୍ତି, ଧୀରେ ଧୀରେ ଖଟ ଯାକ ବୁଲନ୍ତି। ଆଉ ମମି ଏଠି ରେଡ଼ି ହେଉଛନ୍ତି। ମୁଁ ଏତେବେଳକୁ ରେଡ଼ି ହେଇସାରିଲିଣି ପୁରା ପ୍ରପର୍ ଟାଇପ୍ର। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଏଇଠି ଯାହା ଯେମିତି ପ୍ୟାକିଂ ହେଉଥିଲା, ତ ମମିଙ୍କୁ ଟିକେ କାମରେ ହେଲ୍ପ କରିଦେଉଥିଲି। ଆଉ କ'ଣ କ'ଣ ସବୁ ପୁରଉଥିଲେ, ତ କହିଲେ ଆସେ ଟିକେ ଧରିଦେ। ତ ସେଥିପାଇଁ କ୍ୟାମେରାଟା ଆଉ ଠିକ୍ସେ ଧରିପାରିଲିନି, ଧରିକି ଯେତିକି ଯାହା ହେଇପାରିଲା କରୁଥିଲି ବସିକି। ତ ଏମିତି ହେଇକି ହିଁ।
ତାପରେ ବାପା ଆସିଲେ, ବ୍ରେକଫାଷ୍ଟ କିଣିଦେଇକି ଆଣିଥିଲେ, ତ ବାହାରେ ଆମେ ଆସିକି ଖାଇନେଲୁ। କିଣିଦେଇକି ଆଣିଥିଲେ ତ ଘରେ ଖାଇଦେଲୁ। ଆଉ ଏମିତି ଯାହା ଯେମିତି ସବୁ ପ୍ୟାକିଂ ସରିଲା, ଆମେ ତାପରେ ବାହାରିକି ହିଁ ଆସିଲୁ। ତ ଦେଖନ୍ତୁ, ଏଠି ବାପା ନେଇକି ଆସିଗଲେଣି ବ୍ରେକଫାଷ୍ଟ। ତ ତାପରେ ଯାଉଛି ମୁଁ ଖାଇବି। କ'ଣ କ'ଣ ଆଣିଛନ୍ତି ଖାଇବାରେ ମୁଁ ଦେଖାଉଛି। କ'ଣ କ'ଣ ମାନେ ମୁଁ କହିଥିଲି ଯାହା ସେୟା ହିଁ ଆସିଥିଲା। ତ ଏଇଠି ଆସିଯାଇଛି ବରା ତରକାରୀ। ସକାଳୁ ସକାଳୁ ତ ବେଶୀ ଇଚ୍ଛା ହେଉନଥାଏ ଖାଇବା ପାଇଁକି, ଏତେ ସକାଳୁ ଖାଇବାର ଆଦତ ନାହିଁ ବୋଲି। ଆଉ ଫିର୍ ବି ନ ଖାଇକି ଆସିଲେ ଭୋକ ହେବ, ତ ଖାଇ ଦେଇକି ସେଥିପାଇଁ କି ଆସିଲୁ। ଆଉ ସେଇଠି ଗାଁରେ ଗୋଟେ ମିଳେ, ତ ଛୋଟ ଛୋଟ ମିଳେ, କିନ୍ତୁ ବହୁତ ଟେଷ୍ଟି ଦିଏ ବରା ତରକାରୀଟା। ଦେଖନ୍ତୁ, ଦେଖାଯାଉଛି ବି ଟେଷ୍ଟି। ଏବେ ବି ମୁଁ କହୁଛି, ଭଏସ୍ ଓଭର୍ କଲାବେଳେ ମତଲବ ମୋତେ ଖାଇବାକୁ ପୁଣି ଇଚ୍ଛା ହେଲାଣି। ଏତେ ଟେଷ୍ଟି ଥାଏ ସେଇ ବରା ଆଳୁ ଚପ୍ ତାର। ଆଉ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ମନେ ପଡ଼ୁଛି, ଘରକୁ ଗଲେ ମୁଁ ଖାଲି ବେଶୀ ଖାଲି ନୁହେଁ, ରେଷ୍ଟ କରେ ଆଉ ଖାଇବା ପାଇଁ ହିଁ ଯାଏ। ତ ଗାଡ଼ିରେ ଆସିଗଲୁଣି। ଗୁନୁ ଖାଲି ଉଠିକି ହିଁ ସାଙ୍ଗେ ସାଙ୍ଗେ ଡ୍ରେସ୍, ପାଉଡ଼ର, ବ୍ରସ୍ କରିକି ପାଉଡ଼ର ଲଗେଇ ଡ୍ରେସ୍ ପିନ୍ଧିକି ଆସିଯାଇଛି। ତ କିଛି ଖାଇନଥିଲା, ତା ପାଇଁ ରୁଟିକୁ ଜାମ୍ ନେଇ ଆସିଥିଲୁ। ତ ସେଇଆ ମମି ତାକୁ ଖୁଆଇ ଦେଉଛନ୍ତି, ମୁଁ ଖୁଆଇଲେ ବି ହେବନି। ସେଠି ଥିଲାବେଳେ ମମି ଖୁଆଉଥିଲେ, ଏଠି ଆସିଲା ପରେ ବୋଉ ଖୁଆଉଛନ୍ତି। ତ ତାର ଚାଲିଛି ବ୍ରେକଫାଷ୍ଟଟା। ସେ ଆଉ କେହି ଖୁଆଇଲେ ମୋ ହାତରୁ ତ ଖାଉନି, ଅଲଗା ଯିଏ ହେଲେ ତାକୁ ଖୁଆଇବାକୁ ପଡ଼ୁଛି। ଆଉ ବାକି ଲଞ୍ଚ, ଡିନର୍ ସେଇଗୁଡ଼ାକ ମୁଁ ହିଁ ଖୁଆଇବାକୁ ପଡ଼ିବ, ଆଉ କେହି ଖୁଆଉନାହାନ୍ତି। ତ ଏମିତି ଚାଲିଛି ଜୀବନ। ଆମେ ଏଇଠି ଗୁନୁଟା ଦୁଷ୍ଟ ଦୁଷ୍ଟ ହେଉନଥିଲା। ୱାଟର ବୋଟଲ ନୂଆଟେ କିଣା ହେଇଥିଲା ଯେ ସେଇଥିରୁ ପାଣି ପିଇବ ବୋଲି କାହିଁକି ବହୁତ ସାରା ପାଣି ପିଇ ଦେଉଥିଲା ଗାଡ଼ିରେ, ପୁଣି କାଳେ ବାନ୍ତି ଫାନ୍ତି ହେବ ବୋଲି ଆଉ ପାଣି ତାକୁ ଅଳ୍ପ ଦେଲି। ତ ଖାଉଛି ସେ ଆରାମରେ ବସିକି, ଦେଖନ୍ତୁ। ଆଉ ତା ସୁଜ୍ ବି ଟୋଟାଲି ଓହ୍ଲେଇଲାନି, ସେ ଖାଇ ଦେଇକି ପୁଣି ଶୋଇପଡ଼ିଥିଲା। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ହୀରାକୁଦରେ ପହଞ୍ଚି ଯାଇଛି। ଆଉ ଆସିଲା ପରେ ଘରର ହାଲତ ଏମିତି ହେଇକି ଅଛି, ମାନେ ମୁଣ୍ଡ ପୁରା କ'ଣ କ'ଣ ହେଇଯାଉଛି। ଦେଖନ୍ତୁ କେମିତି ସବୁ ହେଇଛି। ଫିର୍ ବି ବିଏସ୍ଏସ୍ ଖାଇବା ଆସିଲା ବେଳକୁ ବନେଇ ଦେଇଥିଲେ। ସବୁଠୁ ମଜାଦାର କଥା କି ସେ ଭାତ ବନେଇଥିଲେ, ଭାତ ପାଇଲାନି, ମୋତେ ଆଉ ଥରେ ଭାତ ରାନ୍ଧିବାକୁ ପଡ଼ିଲା। ରାନ୍ଧି ସାରିକି ଏବେ ଖାଇଲା ବେଳକୁ 3ଟା ହେଲାଣି। ଆଉ ତା ସହିତ ସେ ଡାଲମା ବନେଇଥିଲେ, ଆଉ କ'ଣ ବନେଇଥିଲେ, ସାଲାଡ଼, ଦେନ୍ ପନିର ତରକାରୀ ବନେଇଥିଲେ। ଦେଖନ୍ତୁ, ଯାହା ହଉ ଏତିକି ତ ବନେଇଥିଲେ, ସେଟା ବଡ଼ କଥା। ତ ଆସିଲା ପରେ ଗୁନୁ ଆଉ ବହୁତ ଖୁସି ହେଇଗଲା। ବଟ୍ ଆସିଲା ବେଳକୁ ଲେଟ୍ ହେଇଗଲାଣି, ତ ସେଥିପାଇଁ କି ଆଉ ମୁଁ କିଛି କ୍ଲିପ୍ସ ନେଇନି। ତ ସେଥିପାଇଁ କି ମାନେ ବିଏସ୍ଏସ୍କୁ ଦେଖିକି ସେ କେମିତି କ'ଣ ଖୁସି ହେଲା, ବିଏସ୍ଏସ୍କୁ ଆଉ ଗୋଟେ ବ୍ଲଗ୍ରେ ଭଲ କି ଦେଖିବେ। ତ ଦେଖନ୍ତୁ, କିଚେନ୍ର ହାଲତ ପୁରା ବହୁତ ହି ଖରାପ। କିଚେନ୍ ନାହିଁ, ପୁରା ଏଣ୍ଟାୟାର ଘରର ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଘରକୁ ଆସିଲା ପରେ ଘରର ଅବସ୍ଥା କେମିତି ହେଇକି ପଡ଼ିଛି ଆଉ କେତେ ସାରା ଜିନିଷ ସବୁ ଆଡ଼େ ସାଡ଼େ ସବୁ ପଡ଼ିଛି। ତାପରେ ମୁଁ ଆରେଞ୍ଜ କରିଦେଇଛି। ଏବେ ଆରେଞ୍ଜ କଲା ପରେ ଘରର କେମିତି କ'ଣ ହାଲତ ଅଛି ସବୁ ଦେଖେଇଦେବି। ଦେଖନ୍ତୁ, ସବୁଆଡ଼େ ଜିନିଷ ପଡ଼ିଛି। ଘରେ ନଥିଲେ ଯାହା ହୁଏ ସେଇଆ ହିଁ ହେଇଛି। ଆସିଲା ପରେ ମୋତେ ଏବେ ଯାକେ ବି ମୁଁ ସବୁ ଖାଲି ଆରେଞ୍ଜ କରିଦେଇଛି। ଧୂଳି ଫୁଳି ସବୁ ଝଡ଼ାଝଡ଼ି ସେସବୁ କାମ ବି ସରିନି। ଏଇଗୁଡ଼ାକ ବି ସଫାସୁତୁରା କରିନି, ଥାକ ଗୁଡ଼ାକ। ଡବାଟା ଦେଖିବେ, ରୋଷେଇ ଘରଟା କେମିତି ହେଇକି ପଡ଼ିଛି ଦେଖନ୍ତୁ। ପୁରା ମୋତେ ସବୁ ଆରେଞ୍ଜ କରିବାକୁ ପଡ଼ିଲା। ଡବା ଫବା ଦେଖନ୍ତୁ, ମୋତେ କିଛି ବି ଜିନିଷ ମିଳିଲାନି ତାର ଦିନ ପାଇଁକି। ଆଉ କ'ଣ କରିବି? ଆମେ ଏବେ ଘରକୁ ଆସିଗଲୁଣି। ଆଉ ସେଇଦିନ ମୁଁ କିଛି ବି କ୍ଲିପ୍ ନେବା ପାଇଁ ମୋତେ ଟାଇମ୍ ହେଲାନି। ତ ତାପରର ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଛି, ତ ସେଥିପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିତ ଜଣେଇବେ। ଆଉ ଆସିଲା ପରେ ନା ମୋତେ ବହୁତ କାମ ହେଲା, ଏବେ ଯାକେ ବି ମୋ କାମ ସରିନି। ଆଉ କାମ ଚାଲିଛି ସଫାସୁତୁରା, ମାନେ ଯେଉଁ ଅପରିଷ୍କାର ହେଇଯାଇଛି 2-2.5 ମାସ ଟାଇମ୍, ମାନେ ଜାଣିପାରୁଥିବେ କେମିତିଆ ଘର ଛାଡ଼ିକି ଗଲେ ଜଣେ ଲେଡ଼ିଜ୍, ମାନେ ଘରର ଗୃହିଣୀ ଯିଏ ଆମେ, ମାନେ ଘର ଛାଡ଼ିକି ଗଲେ ତା ଅବସ୍ଥା କ'ଣ ହୁଏ। ତ ସେଇପରି ହିଁ ଘରର ଅବସ୍ଥା ହେଇଥିଲା। ଆଉ ଆସିଲା ପରେ ବହୁତ କାମ ପଡ଼ିଲା, ବହୁତ ହଇରାଣ, ମତଲବ ହଇରାଣ ନାହିଁ, କଷ୍ଟ ଲାଗିଲା। ଯେତିକି ଆରାମ କରିଥିଲି ଘରେ, ଆସିଲା ପରେ ସବୁ ଆରାମ the end ହେଇଗଲା। ମାନେ ଗୋଟେ ଗୁଣା ଯଦି ଆରାମ କରିଥିବି, ତିନି ଗୁଣା ଲାଗିଲା ଯେମିତି କାମ କରିବାକୁ ପଡ଼ିଲା, ସେଇଭଳିଆ କାହିଁ ଘରକୁ ଆରାମ କରିବା ପାଇଁ ଯିବ, କାହିଁ ଏତେ କଷ୍ଟ ପଡ଼ିବ, ସେମିତି ହିଁ ଲାଗୁଛି। ଆଉ ବଟ୍ ଫିର୍ ବି ଚାଲ, ସବୁ କିଛି ଗୋଟେ ଗୋଟେ ଆମ ଲାଇଫ୍ର ପାର୍ଟ। ସବୁ ପାର୍ଟକୁ ଆମକୁ ଏନ୍ଜୟ କରିବା କଥା। ଏନ୍ଜୟ କଲେ ହିଁ ଆମେ ଖୁସିରେ ଆଗକୁ ଆଗକୁ ଯାଇପାରିବା। ଆଉ ଯଦି ସବୁବେଳେ ଆମେ ଖାଲି କହିବା ଆମେ ଖୁସି ପାଇବା, ସେମିତି ତ ହୁଏନି। ଦୁଃଖ ନଥିଲେ ଖୁସି ଆମେ ଭ୍ୟାଲ୍ୟୁ କେବେ ଜାଣିପାରିନଥାନ୍ତେ। ତ ସେଥିପାଇଁ ହିଁ ଆମକୁ ଦୁଇଟାଙ୍କ ଦିଆଯାଇଛି, ଯେମିତିକି ଆପଣଙ୍କୁ କିଛି ଗୋଟେ ଜିନିଷ ମାନେ ଖଟା ଲାଗୁଛି ବୋଲି ଆପଣ ମିଠାର ଟେଷ୍ଟ ଜାଣିପାରୁଛନ୍ତି, ରାଗ ଲାଗୁଛି ବୋଲି ଲୁଣର ଟେଷ୍ଟ ଜାଣିପାରୁଛନ୍ତି। ସେମିତି ହିଁ ଆମ ଜୀବନ। ତ ଆଉ ଦିନେ କେବେ ଲେକ୍ଚର ଗପ ଶୁଣିବା। ଆଜି ପାଇଁକି ଏତିକିରେ ମୁଁ ରଖୁଛି। ଆମର ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.